ଓଭରବ୍ରିଜ୍କୁ ପୋର୍ଟ କଲୋନୀବାସୀ ବିରୋଧ କରିବା ସହିତ ଧାରଣା ଦେଇଛନ୍ତି। ଡ୍ରେନ୍ ବାଟକୁ ପୋତି ଫ୍ଲାଏ ଓଭରବ୍ରିଜ୍ ନିର୍ମାଣ କାର୍ଯ୍ୟକୁ ବିରୋଧ କରିଛନ୍ତି କଲୋନୀ ବାସିନ୍ଦା। ଧାରଣାରେ ବସିଛନ୍ତି ସ୍କୁଲ ପିଲା ଓ ବସ୍ତି ବାସିନ୍ଦା। ଫ୍ଲାଏ ଓଭରବ୍ରିଜ୍ ଓ ରାସ୍ତା ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ ହୋଇଛି। ପୋର୍ଟ ପକ୍ଷରୁ 18 ବାଙ୍କିଠାରୁ ପୋର୍ଟ କଲୋନୀ ଦେଇ ଫ୍ଲାଏ ଓଭରବ୍ରିଜ୍ କରାଯାଉଛି। ମାତ୍ର କଲୋନୀ ଦେଇ ଯାଇଥିବା ଡ୍ରେନ୍ ଓ ଜଳ ନିଷ୍କାସନ ବାଟକୁ ପୋତି ଦିଆଯାଇଛି। ଫଳରେ କଲୋନୀରେ ଡ୍ରେନ୍ ଓ ବର୍ଷା ପାଣି ଜମି ରହି ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରୁଛି। ପିଲାମାନେ ସ୍କୁଲ ଯିବା ଆସିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବେ ବି କଲୋନୀ ଘରେ ପାଣି ଜମି ରହିଛି। ଆଗକୁ ଲଘୁଚାପ ଆସୁଥିବା ବେଳେ ବର୍ଷା ପାଣି ଘରେ ପଶିବାର ସମ୍ଭାବନା ରହିଛି, ଯାହାକୁ ବିରୋଧ କରି ଧାରଣା ଦେଇଛନ୍ତି କଲୋନୀବାସୀ। ପାଣି ନିଷ୍କାସନ ବାଟ ନ ଖୋଲିଲେ କାମ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯିବ ବୋଲି ସେମାନେ ପ୍ରକାଶ କରିଛନ୍ତି।
ଆମେ ବର୍ତ୍ତମାନ ଆମର ଡ୍ରେନ୍ ସୁବିଧା ନାହିଁ କୌଣସି ରୂପେ। ଆମର ଡ୍ରେନ୍ ଟୋଟାଲ ଡ୍ରେନ୍ ହିଁ କହିଲେ ଯେ ଆପଣଙ୍କୁ ପ୍ରତିଶ୍ରୁତି ଦେଲେ ଯେ ଆମକୁ ଆମର ଡ୍ରେନ୍ ସୁବିଧା ଆମେ କରିଦେବୁ। ଘରେ ଯେତେବେଳେ ଆମର ପାଣି ହେଲା, ଆମେ ସେ କମ୍ପ୍ଲେନଟା ନେଇକି ଗଲୁ, ଆମକୁ ମନା କଲେ ଯେ କହିଲେ ତମର ଡ୍ରେନ୍ ସୁବିଧା ଆମେ କରିଦେବୁ, 6 ମାସ କି ଟାଇମ୍ ଦିଅ ଆମକୁ। ଟାଇମ୍ ପରେ ଟାଇମ୍ ନେଇ ଚାଲିଛନ୍ତି, ଡେଟ୍ ପରେ ଡେଟ୍, କିନ୍ତୁ ଡ୍ରେନ୍ ସୁବିଧା ନାହିଁ। ବର୍ତ୍ତମାନ ଆମର ଘରେ ଘରେ ପାଣି, ଆଣ୍ଠୁଏ ଲେଖା ପାଣି ହେଉଛି। ରୋଡରେ ବି ଯୋଉ ଓଭର ବ୍ରିଜଟା ଯାଇଛି ରୋଡଟା, ସେ ଓଭର ବ୍ରିଜରେ ବି ଆଣ୍ଠୁଏ ଲେଖା ପାଣି ହେଉଛି। ଏଠି ଯୋଉ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଅଛି, ପିଲାମାନେ ବି ଯାଉଛନ୍ତି, ଗୋଡ଼ ହାତ ବୁଡେଇକି ସମସ୍ତେ ମାନେ ପଡୁଛନ୍ତି, ବହୁତ ଇଞ୍ଜୁର୍ଡ ହେଲେଣି। ସେଥିପାଇଁ ଆମେ ଚାହୁଁଛୁ ଆମର ଡ୍ରେନ୍ ସୁବିଧାଟା ନିହାତି। ଆଉ ଘରେ ଘରେ ଯୋଉ ପାଣି ପଶୁଛି, ଡ୍ରେନ୍ ସୁବିଧା ପରେ। ଆଉ ଗୋଟେ କଥା ହଉଛି, ଆମର ଯୋଉ ରୋଡଟା ନେଉଛନ୍ତି, ସେ ଓଭର ବ୍ରିଜଟାକୁ ତଳେ ଯୋଉ ପାଣି ହଉଛି ସେଇଟା ସୁବିଧା କରିବେ। ରୋଡଟା କେମିତି ମାନେ ଆଉ ଟିକେ ଉଚ୍ଚା କରିବେ, ପ୍ଲସ୍ ଆମର ଡ୍ରେନ୍ ସୁବିଧା। ଆମେ ଏ ଯୋଉ ଡ୍ରେନ୍ ଯୋଉ ସୁବିଧା ନଥିବାକୁ ଯୋଉ ଆମର ଓଭର ବ୍ରିଜ ଯୋଉ ତଳେ ଯୋଉ ପାଣି ହଉଛି, ଲାଟିନ୍ ପାଣି ହିଁ ସବୁ ଆସିକି ସେଠି ଜମା ହଉଛି। ସେ ଲାଟିନ୍ ପାଣି ହିଁ ସମସ୍ତେ ଗୋଡ ବୁଡେଇକି ଯାଉଛନ୍ତି, ଶିବ ମନ୍ଦିରକୁ ବି ଯାଉଛନ୍ତି ଗୋଡ ବୁଡେଇକି। ଫାଷ୍ଟ ଆମର ଏଇଟା ହଉଛି ଦ୍ୱିତୀୟ ଇଏ। ତାପରେ ତୃତୀୟରେ ହଉଛି ଆମର ଆମେ ଏଇ ଯୋଉ ପାଣି ସମସ୍ୟା ଯୋଗୁଁ ଯୋଉ ଡ୍ରେନ୍ ପାଣି ନ ଯିବାକୁ ଆମର ଯୋଉ ପାଣିଟା ଷ୍ଟକ୍ ହେଇକି ରହୁଛି, ସେଥିପାଇଁ ଆମର ସମସ୍ତଙ୍କୁ ମାନେ ଇନଫେକ୍ସନ ହେଇକି ମାନେ ହାଡଫୁଟି ଭଳିଆ ରୋଗ ବା ସମସ୍ତେ ଆକ୍ରାନ୍ତ ଅଛନ୍ତି, ମେଡିକାଲରେ ବି ବହୁତ ପଡୁଛନ୍ତି। ଆମେ ଚାହୁଁଛୁ ଆମର ଦାବିଟା ନିହାତି ଆମର ଶୀଘ୍ର ମାନେ RS କମ୍ପାନୀକି ଆମେ ଅନୁରୋଧ କରୁଛୁ, ଆମ ଦାବିଟା ନିହାତି ଶୁଣନ୍ତୁ। ନ ଶୁଣିଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏମିତି ଆମେ 6ଟାରେ ଯେମିତି ଆଜି ବସୁଛୁ, ଆମେ କାମ ବନ୍ଦ କରିକି ଏମିତି ମାନେ ଆମେ କାମଟା ବନ୍ଦ କରି ଷ୍ଟ୍ରାଇକ୍ କରୁଛୁ ଆମେ ଆଜି।
ନା, RSS କାମ କଲା ଦିନଠାରୁ ସୁସମ୍ପର୍କ ବିଷୟରେ ଆମେ ତା ସାଙ୍ଗରେ କାମ କରୁଥିଲୁ। ତାର ଡେଭଲପ କାମ ହଉ, ଆମ ପାଣିଟା ନିଷ୍କାସନ ହଉ। କିନ୍ତୁ ଏବେ ଏଭଳି ପରିସ୍ଥିତି ହେଲାଣି, ବାରମ୍ବାର କହିଲା ସତ୍ତ୍ୱେ ବି ସେମାନେ ଶୁଣୁନାହାନ୍ତି। ଯାହାଫଳରେ ଆମେ ଘରେ ଘରେ ଆଣ୍ଠୁଏ ପାଣି, ମାଙ୍ଗୁଡ଼ା ପୋକ, ମଶା, ମାନେ ଯୋଉ ଏଲର୍ଜିକ ହେଉଛି ଯେ ନ କହିଲେ ଭଲ। ଗୋଡ଼ ହାତ ଗଲୁ କରୁଛି। ସ୍ତ୍ରୀ ଲୋକମାନେ ଟିକେ ଟ୍ୟାପକୁ ଯାଇପାରୁନାହାନ୍ତି ପାଣି ପାଇଁ, ଲାଟ୍ରିନ୍ ଗଲା ବେଳକୁ ଆଣ୍ଠୁଏ ପାଣିରେ ଯିବାକୁ ପଡୁଛି। ଏଇଥିପାଇଁ ଆମେ ଏ ରାସ୍ତା ରୋକଟା କରାଯାଇଛି। ଆମର ପାଣିର ନିଷ୍କାସନ ଦରକାର।
Bureau report, Om TV Odia.